ନମସ୍କାର। ଆଜିର ଅନଲାଇନ୍ ଶିକ୍ଷାଦାନକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ୁଛନ୍ତି ଚତୁର୍ଥ ଶ୍ରେଣୀର ପାଠ-3ର ଟାଇଲ୍ ସଜାଇବା ବିଷୟରେ। କରେ ଅଛି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଓ ତାର ପ୍ରସ୍ତୁତି। ଖରେ ଅଛି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ବିଭିନ୍ନ ଅଂଶକୁ ନେଇ ବିଭିନ୍ନ ଆକୃତି ଗଠନ। ପିଲାମାନେ, ମୁଁ ତୁମକୁ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଯେତେବେଳେ ପୂର୍ବ କ୍ଲାସ୍ ପଢ଼ାଯାଉଥିଲା, ଟ୍ୟାନଗ୍ରାମ କ'ଣ କହିଥିଲି ନା ଏକ ବର୍ଗାକାର କ୍ଷେତ୍ରକୁ ନେଇ ଆମେ ବିଭିନ୍ନ ଅଂଶ ଯେଉଁ ଗଠନ ବିଭକ୍ତ କରନ୍ତି, ସେଇଟା ହେଉଛି ଟ୍ୟାନଗ୍ରାମ। ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଆମେ ବର୍ଗାକାର କ୍ଷେତ୍ରଟି ନେବା ଏବଂ ତାକୁ 7ଟି ଭିନ୍ନ ଭିନ୍ନ କ୍ଷେତ୍ରରେ ବିଭକ୍ତ କରିବା। ଏଇ ଟ୍ୟାନଗ୍ରାମ ଶବ୍ଦଟି ଜାଣିଛ ପିଲାମାନେ କେଉଁଠୁ ଆସିଛି? ଚୀନରୁ ଆସିଛି। ଇଏ ପ୍ରଥମେ ଚୀନରୁ ଆଗେ ଆକୁ ତିଆରି ହେଇଥିଲା, ହେଲା। ଆଉ ସେଥିପାଇଁ ଆକୁ ଟ୍ୟାନଗ୍ରାମଟାକୁ କୁହାଯାଏ ଯେ ଚାଇନିଜ୍ ଜିଓମେଟ୍ରିକାଲ ପଜଲ। ପିଲାମାନେ, ଏଇ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କିଭଳି ପ୍ରସ୍ତୁତି କରାଯାଏ ତାର ସୋପାନ ଗୁଡ଼ିକ ପଢ଼ିବା। ପିଲାମାନେ, ତମେମାନେ ଏ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବା ପାଇଁ ଗୋଟେ ବର୍ଗାକାର କାଗଜଟିଏ ନେବ। ହେଲା, ମୁଁ ଯାହାକୁ ତୁମକୁ ବ୍ଲାକ୍ ବୋର୍ଡ଼ରେ ବା ହ୍ୱାଇଟ୍ ବୋର୍ଡ଼ରେ ତୁମକୁ ବତାଇ ଦେଉଛି ଯେଉଁ କେଉଁ କେଉଁ ସୋପାନ ଦେଇ ଆକୁ ପ୍ରସ୍ତୁତି କରିବ। ମନେକର ତୁମେ ଗୋଟେ ବର୍ଗାକାର କ୍ଷେତ୍ରଟି ନେଲ, ହେଲା, ହେଇଗଲା ତ? ହଉ ପିଲାମାନେ, ତମେ ଟିକେ ଦେଖି ଚାହିଁକି ନେବ। ପିଲାମାନେ, କାଗଜରେ କିଭଳି ଗୋଟେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପାଇଁ କିଭଳି ଗୋଟେ ବର୍ଗାକାର କାଗଜ ନେଇପାରିବ? ଦେଖ, ଗୋଟେ ଆୟତାକାର କାଗଜ ଅଛି। ମୁଁ ଆକୁ ଗୋଟେ ଡ୍ରଇଂ ସିଟ୍ରୁ ଫାଳେ ଆଣିଛି। ତାକୁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବା ପାଇଁ ଗୋଟେ ବର୍ଗାକାର କ୍ଷେତ୍ର କିଭଳି ନେବି ନା, ଏଇ ଆୟତାକାର ବିଶିଷ୍ଟ କାଗଜର ଗୋଟେ କଣକୁ ତାର ବିପରୀତ ଧାରକୁ ସହିତ ମିଳେଇ ରଖିବ। ଉପର ଧାର ତଳ ଧାର ଯେମିତି ମିଶିବ, ମିଶେଇବ। ତାକୁ ଭଲସେ ଟିକେ ଚାପିଦେବ। ବଳକା କାଗଜ ଯେତିକି ରହିଲା ତାକୁ କାଟିଦେବ, କଇଁଚିରେ କାଟିଦେବ। ମନେକର ମୁଁ କାଟିଦେଲି, ଦେଖ ପିଲାମାନେ, ଗୋଟେ ବର୍ଗାକାର କାଗଜ ହେଇଗଲା। ଠିକ୍ ଆମେ ଏଇଭଳି ଗୋଟେ ବର୍ଗାକାର କାଗଜ ନେବା। ମନେକର ଆମେ ବର୍ଗାକାର କାଗଜ ନେଇଛନ୍ତି, ତା ନାଁ ଦେଇଦେବ କ, ଖ, ଗ, ଘ। ପ୍ରଥମ ନାମ ଦେଇଦେଲ। ଏଇ ଯେଉଁ ଉପର ଧାର କ ଖ ଆଉ ତଳ ଧାର ତାର ଯେଉଁ ସଂଲଗ୍ନ ଧାର କ ଘ, ତାର ମଝି ବିନ୍ଦୁ ନିର୍ଣ୍ଣୟ କରିବା। ମନେକର କ ଖ, କ ଆଉ ଖର ମଝି ବିନ୍ଦୁ ନେଲ, ମଝି ବିନ୍ଦୁ ନେଲ ଚ, କ ଆଉ ଘର ମଝି ବିନ୍ଦୁ ନେଲ 6। ପିଲାମାନେ, ମୁଁ ଏଠି ନେଇଯାଉଛି ଏମିତି ସେମିତି, ତମେ କିନ୍ତୁ ମାପିକି ନେବ, ସ୍କେଲ୍ ଭଲସେ ମାପିବ ଏବଂ ମଝି ବିନ୍ଦୁ ବାହାରିବ। ମନେକର ଏଇଟା 20 ସେମି, ତା ମଝିରେ ହେବ 10, ହେଲା। ଠିକ୍ ସେଇଭଳି ତାପରେ କ'ଣ କରିବା? ମଝି ବାହାରି ସାରିଲା ପରେ ଚ ଆଉ ଛକୁ ଯୋଡ଼ିବ। ପିଲାମାନେ, ଆକୁ ମଧ୍ୟ ସ୍କେଲରେ କରିବ ଯେମିତି ପୁରା ସିଧା ହେବ। ତାପରେ ଖ ଆଉ ଘ, ଏ ଯେଉଁ ବିପରୀତ ଶୀର୍ଷ ଗୁଡ଼ିକୁ ମଧ୍ୟ ଯୋଡ଼ିବ। ଯୋଡ଼ିଦେଲ? ଏଇ ଖ ଘ ଆଉ ଖ, ଏଇ ଯେଉଁ ବିପରୀତ ଶୀର୍ଷକୁ ଯୋଡ଼ିଲେ ଆମେ ଯାହା ପାଆନ୍ତି ତାକୁ ଆମେ ଗୋଟେ ବର୍ଗଚିତ୍ର ବା ଗୋଟେ ଚତୁର୍ଭୁଜର କର୍ଣ୍ଣ ବୋଲି କହିପାରିବା, ହେଲା। ତାପରେ ଏଇ ଖ ଆଉ ଘର ମଝି ବିନ୍ଦୁକୁ ସେଗୁଡ଼ା ମାପିକି ବାହାର କରିବ, ତା ନାଁ ଦେବ ପ। ଜାଣିପାରିଲ ପିଲାମାନେ? ପ୍ରଥମେ ଚ ଛ କରିଦେଲ ଆଉ ଖ ଘ କରିଦେଲ, ତାପରେ ଆସିବ ଖ ଘର ମଝି ବିନ୍ଦୁ ଫ, ଫ ଦେବ, ବୁଝିଲ? ଗ ଆଉ ପକୁ ଯୋଡ଼ିବ, ହେଲା। ଗ ଆଉ ଫକୁ ଯୋଡ଼ିକି ତାକୁ ଫ ଦିଗରେ ବଢ଼େଇବ, ସ୍କେଲରେ ବଢ଼େଇଲ, ସେ ପାଇବା ଆମେ ପ। କ'ଣ ନା ଚ ଛକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ପାଇବ ପ। ତାପରେ ଘ ଆଉ ଫ, ତା ମଝି ବିନ୍ଦୁ ଦେବ କ'ଣ? ବ। ସେ ପ ବ ଯୋଡ଼ିବ।
ସେଟା ନିର୍ଣ୍ଣୟ କରିବ। ତା ନାଁ ଦେବ ଭ। ଚ ଆଉ ଭକୁ ଯୋଡ଼ିବ। ପିଲାମାନେ ଦେଖ, ଏଇଭଳି ଭାବରେ ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପାଇଯିବା। ହେଲା, ଦେଖ 7 ଖଣ୍ଡ ହେଉଛି ନାହିଁ? 1, 2, 3, 4, 5, 6, 7, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପାଇଗଲେ। ଦେଖ ପିଲାମାନେ, ମୁଁ କ'ଣ କରିଛି ନା ବର୍ଗାକାର କାଗଜଟି ନେଇକି ସେଇଭଳି ଭାବରେ ଗୋଟେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତି କରିଛି। ଦେଖ, ତା ନାଁ ଦେଇଛି କ ଖ କ ଖ ଦେଇକି କ'ଣ କରିଛି? କ ଖ ମଝିବିନ୍ଦୁ କ'ଣ ନେଇଛି? ଚ। କ ଆଉ ଘର ମଝିବିନ୍ଦୁ ଛ। ତାପରେ କ'ଣ କରିବା ପିଲାମାନେ? ତାପରେ ଆମେ କ'ଣ କରୁଛନ୍ତି? ଚ ଆଉ ଛକୁ ଯୋଡ଼ୁଛନ୍ତି, ଖ ଆଉ ଘକୁ ଯୋଡ଼ୁଛନ୍ତି, କ ଆଉ ଘର ମଝିବିନ୍ଦୁ ଫ, ଫ କ କୁ ଯୋଡ଼ୁଛନ୍ତି ଏବଂ ଗ ଫ କୁ ଯୋଡ଼ିକି ଫ ଦିଗରେ ବଢ଼େଇଛନ୍ତି। କ'ଣ ପାଇଲେ? ପ। ତା କ'ଣ? ଯେଉଁଟାକି ଚ ଛର ମଝିବିନ୍ଦୁ ହେବ। ହେଲା, ତାପରେ ଫ ଆଉ ଘର ମଝିବିନ୍ଦୁ ବ, ଖ ଆଉ ଫର ମଝିବିନ୍ଦୁ ଭ। ଏଠି ଚ ଭ କୁ ଯୋଡ଼ିଲେ, ଏଠି ପ ଭ ବ କୁ ଯୋଡ଼ିଲେ। ଦେଖ ପିଲାମାନେ, ଏଇଭଳି ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପାଇଛନ୍ତି। ଏଠି ଯେଉଁଭଳିଆ ନମ୍ବରିଂ କରାହେଇଛି, ଏଠି ସେଭଳିଆ ନମ୍ବରିଂ କରାଯାଉଛି। 1 number, 2 number, 3 number, 4 number, 5 number, 6 number, 7 number. ପିଲାମାନେ ହେଇଗଲା। ମୁଁ ଯେଉଁଭଳିଆ କରିଛି ତମେମାନେ ସେଭଳିଆ କରିବ। କରିବ ନାହିଁ? ନିଶ୍ଚୟ କରିବ। ବୁଝିପାରିଲ? ଆକୁ କରିସାରିଲା ପରେ ରଙ୍ଗ ଦେବ। ଦେଖ, ରଙ୍ଗ ଦେଲା ପରେ ବହୁତ ବଢ଼ିଆ ଲାଗିବ। ହେଲା, ତା ରଙ୍ଗ ଦେଇ ସାରିଲା ପରେ ତାକୁ କାଟିକି ସବୁ ଅଂଶ ଗୁଡ଼ିକ ଅଲଗା ଅଲଗା କରିବ। ମୁଁ ପିଲାମାନେ ଏଭଳିଆ ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମକୁ ତିଆରି କରିଛି, ତାକୁ ରଙ୍ଗ ଦେଇଛି, ହେଲା, ତାର କାଟିଛି, ହେଲା, କାଟିଛି ତମ ପାଇଁ ଆଣିଛି, ଟିକେ ଦେଖିଦିଅ। ପିଲାମାନେ ଦେଖ, 1 ନମ୍ବରରେ କ'ଣ ଅଛି? ଗୋଟେ ତ୍ରିଭୁଜ। ଦେଖ ପିଲା, ଏଇଟା ହିଁ ତ୍ରିଭୁଜ, ଏଇଟା 1 ନମ୍ବର ଅଛି। 2 ନମ୍ବରରେ କ'ଣ ଅଛି? ସାମାନ୍ତରିକ ଚିତ୍ର। ଦେଖ, ସାମାନ୍ତରିକ ଚିତ୍ର ହେଲା, ଯାହାର ବିପରୀତ ବାହୁ ସମାନ ସମାନ୍ତର। 3 ନମ୍ବରରେ ତ୍ରିଭୁଜ। ଦେଖ, ଆଉ ଗୋଟେ ସମକୋଣ ଅଛି, ଆଉ ସମକୋଣ ତ୍ରିଭୁଜ ମଧ୍ୟ କୁହାଯାଏ। 4 ନମ୍ବରରେ ପ୍ରତ୍ୟେକ ବାହୁ ସମାନ ଏ ଚତୁର୍ଭୁଜର ଏ ଗୋଟେ ବର୍ଗ ଚିତ୍ର। 5 ନମ୍ବର ଇଏ ଗୋଟେ ମଧ୍ୟ ସମକୋଣୀ ତ୍ରିଭୁଜ। ଦେଖ, 6 ନମ୍ବର 7 ଏ ବଡ଼ ତ୍ରିଭୁଜ, ଏଟା 6 ନମ୍ବର ଆଉ ଏଟା 7 ନମ୍ବର। ଏ 6 ନମ୍ବର 7 ନମ୍ବର ସମାନ ଆକୃତିର ପିଲାମାନେ ଦେଖିଦିଅ, ସମାନ ଆକୃତି ନାହିଁ? ଆଉ ସେ 3 ନମ୍ବର 5 ନମ୍ବର ତ୍ରିଭୁଜ ଦୁଇଟା ମଧ୍ୟ ସମାନ ଆକୃତିର। 3 ନମ୍ବର ଆଉ 5 ନମ୍ବର ସମାନ ଆକୃତି ନାହିଁ? ହଁ। ପିଲାମାନେ କହିଲେ ଦେଖି, ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ ଆମେ କେତେଟା ତ୍ରିଭୁଜ ଆଉ କେତେଟା ଚତୁର୍ଭୁଜ ପାଉଛନ୍ତି? କୁହ କୁହ ଗଣ। ତ୍ରିଭୁଜ ଦେଖିବା କେତେଟା? 1, 2, 3, 4, 5, 5ଟା ତ୍ରିଭୁଜ, ଆଉ ବାକି 2ଟା ଚତୁର୍ଭୁଜ। ଏ ଦୁଇଟି ଚତୁର୍ଭୁଜରୁ ଗୋଟିଏ ବର୍ଗଚିତ୍ର, ଗୋଟିଏ ସାମାନ୍ତରିକ ଚିତ୍ର। ହେଲା ପିଲାମାନେ, ଏଇ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଏଇ ଯେଉଁ ବିଭିନ୍ନ ଆକୃତି ପାଇଲେ ଆମେ, ଚାଲ ଏଇ ଆକୃତି, ଏଇ ଯେଉଁ ଖଣ୍ଡ ପାଇଲେ, ଅଂଶ ପାଇଲେ, ଏ ଅଂଶକୁ ନେଇକି ଆମେ ବିଭିନ୍ନ ଆକୃତି ତିଆରି କରିବା। ପ୍ରଥମେ ଆକୃତି କରିବା ପୂର୍ବରୁ କେତେଟା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ହେଲା, ତାପରେ ଆମେ ବିଭିନ୍ନ ଆକୃତି କେମିତି ଗଠନ କରାଯାଏ ଜାଣିବା। ଦେଖ, ଏଇ ଯେଉଁ ଅଂଶକୁ ନେଇକି ଆମେ ଅନେକ ଆକୃତି କରିପାରିବା। ହେଲା, ସେ ବିଷୟରେ ଆମେ ଆଲୋଚନା କରିବା।
ପିଲାମାନେ, ଆମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ନେଇ କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, 2 ନମ୍ବର କରେ ଅଛି 1, 2, 3, 5 ନମ୍ବର ଖଣ୍ଡଗୁଡ଼ିକୁ ନେଇ ଆୟତାକୃତିଟିଏ ଗଠନ କର। ସେଥିପାଇଁ ଦେଖ, ତାହେଲେ କ'ଣ କ'ଣ ନେବା ଖଣ୍ଡ? 1, 2, 3, 5। ସେଥିରେ 1 କେଉଁଟା ଅଛି? 1, 2, 3, ନେଇ ଆମେ କ'ଣ କରିବା ନା ଗୋଟେ ଆୟତାକୃତିଟିଏ ଗଠନ କରିବା। ଦେଖ କେମିତି କରିବା। ଦେଖ ପିଲାମାନେ, ଦେଖିଦିଅ ପିଲାମାନେ, 1 2 ଆମେ ପୁରା ରଖୁଛନ୍ତି, ତା ସମାନ ଧାରକୁ ସାମନ୍ତରିକ ଚିତ୍ର ଏବଂ ତ୍ରିଭୁଜ ସମାନ ଧାରକୁ ଲଗେଇ ରଖିଲେ ଏବଂ 3 ନମ୍ବର ତ୍ରିଭୁଜଟିକୁ ଆମେ ରଖିଲେ ସାମନ୍ତରିକ ପାଖରେ, ଆଉ 5 ନମ୍ବରଟିକୁ ରଖିଲେ ତ୍ରିଭୁଜ ପାଖରେ। ଦେଖ, ଗୋଟେ ଆୟଚିତ୍ର ହେଇଗଲା କି ନାହିଁ? ହେଇଗଲା, ଚିତ୍ର ହେଇଯାଉଛି। ହେଲା, ତେବେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଆମର ଅଛି, ଖରେ ଅଛି 1 3 5 6 7 ନମ୍ବର ଖଣ୍ଡ ଗୁଡ଼ିକୁ ନେଇ ଆୟତାକୃତିଟିଏ ପ୍ରସ୍ତୁତ କର। ତାହେଲେ କ'ଣ କ'ଣ ନେବା? 1 3 5 6 7। ଦେଖ, 1 3 5 ଆଉ 6 ନମ୍ବର ଆଉ 7 ନମ୍ବର, ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ଆୟତାକୃତିଟି ପ୍ରସ୍ତୁତ କରିବା। ଚାଲ ଦେଖିବା। ପ୍ରଥମେ ଦେଖ, ଆମେ ଯଦି ଏଇ 6 7 ସମାନ ତ୍ରିଭୁଜ ଅଛନ୍ତି, ଏ ସମାନ ତ୍ରିଭୁଜକୁ ଆମେ କ'ଣ କରିବା ନା ଆମେ ଲଗେଇ ଦେଖିବା, ଗୋଟେ ବର୍ଗଚିତ୍ର ହେଇଯିବ। ହେଲା, ତାପରେ ଆମେ ଏଇ ଯେଉଁ 1 ନମ୍ବରଟିକୁ କ'ଣ କରିବା ନା ସେ ଯେଉଁ ବର୍ଗଚିତ୍ର ଗୋଟେ ପାର୍ଶ୍ୱ ଲଗେଇଦେବା। ହଁ, ଆଉ 5 ନମ୍ବରଟିକୁ 1 ନମ୍ବର ପାଖରେ ରଖିଦେବା, 3 ନମ୍ବରଟିକୁ 1 ନମ୍ବର ପାଖରେ ରଖିଦେବା। ଦେଖ ପିଲାମାନେ, ଇଏ ମଧ୍ୟ ଗୋଟେ ଆୟଚିତ୍ର ହେଇଯାଉଛି। ତାପରେ ଆମେ ତାପର ପ୍ରଶ୍ନକୁ ଯିବା। ଗରେ ଅଛି 3 ନମ୍ବର ଓ 4 ନମ୍ବର 5 ନମ୍ବର ଖଣ୍ଡ ଗୁଡ଼ିକୁ ନେଇ ଆୟତାକୃତିରେ ପ୍ରସ୍ତୁତି କର। ତାହେଲେ 3 ନମ୍ବର, 4 ନମ୍ବର ଆଉ 5 ନମ୍ବର, 3 4, ଦେଖ 3 ନମ୍ବର, 4 ନମ୍ବର ଆଉ 5 ନମ୍ବର, ଆକୁ ନେଇକି ଆମେ ଗୋଟେ ଆୟତାକୃତି କରିବା। ଅତି ସହଜ। ଦେଖ, ବର୍ଗଚିତ୍ର ପାଖରେ ଆମେ ରଖିଲେ 3 ନମ୍ବରଟିକୁ, ହଁ, ଆଉ 3 ନମ୍ବର ପାଖରେ ରଖିଲେ 5 ନମ୍ବରଟିକୁ। ଗୋଟେ ଆୟତାକୃତିଟି ହେଇଗଲା କି ନାହିଁ? ହେଇଗଲା କି ନାହିଁ? ଦେଖ, ତାହେଲେ ଇଏ ମଧ୍ୟ ଗୋଟେ ଆୟତାକୃତି ଚିତ୍ର ହେଇଗଲା। ତାପରେ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ ଯିବା ବା ଘ ପ୍ରଶ୍ନକୁ ଯିବା। 3 5 ଖଣ୍ଡକୁ ନେଇ ଗୋଟେ ତ୍ରିଭୁଜାକୃତି ପ୍ରସ୍ତୁତ କର। ତାହେଲେ 3 ଓ 5 ଖଣ୍ଡକୁ ନେଇ, ଦେଖ 3 5 ଅତି ସହଜ, ପାଇଁ ଗୋଟେ ତ୍ରିଭୁଜାକୃତି କରିପାରିବା। ଦେଖ 3 ନମ୍ବର ପିଲାମାନେ ଆଉ 5 ନମ୍ବର ତା ସମାନ ଧାରାକୁ ସମକୋଣ ଧାରାକୁ ପାଖାପାଖି ରଖିଦେଲେ, ଦେଖ ଇଏ ଗୋଟେ ମଧ୍ୟ ତ୍ରିଭୁଜାକୃତି ଚିତ୍ର ହେଇଗଲା। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କହିଛି ଯେ 1 3 5 ଖଣ୍ଡକୁ ନେଇ ବର୍ଗାକୃତିଟିଏ ଗଠନ କର। ତାହେଲେ କ'ଣ କ'ଣ ନେବା? 1 ଖଣ୍ଡ, 3 ଖଣ୍ଡ ଆଉ 5 ଖଣ୍ଡ। 1 ଖଣ୍ଡ, 1 ଖଣ୍ଡ, 3 ଖଣ୍ଡ ଆଉ 5 ଖଣ୍ଡ, ତାକୁ ନେଇକି ଆମେ ଗୋଟେ ବର୍ଗାକୃତି କରିବା। ଅତି ସହଜ, ଯେଉଁଟାକି ଆମେ 5 ଖଣ୍ଡ ଟ୍ୟାନ ଗ୍ରାମରେ ପ୍ରସ୍ତୁତ କରିଥିଲେ। ତ୍ରିଭୁଜର ବଡ଼ ଧାର ସହିତ ସାନ ତ୍ରିଭୁଜର ସମକୋଣ ଧାରକୁ ମିଶାଇକି ତା ବଡ଼ ଧାର ସହିତ ମିଶାଇକି ରଖିବା। ଦେଖ ପିଲାମାନେ, ଗୋଟେ ବର୍ଗ ଚିତ୍ର ହେଇଗଲା। ଆଚ୍ଛା ପିଲାମାନେ, ତୁମ ବହିରେ ଏଇଭଳି ଅନେକ ପ୍ରଶ୍ନ ଅଛି। ତୁମ ଅଭ୍ୟାସ କାର୍ଯ୍ୟର 4 ନମ୍ବରରେ ତୁମେ ସେଇଭଳି ବିଭିନ୍ନ ପ୍ରଶ୍ନ ଯେଉଁ ଯେଉଁ ଖଣ୍ଡ ଦିଆହେଇଛି ତାକୁ ତୁମେ ଟ୍ୟାନଗ୍ରାମ ପ୍ରସ୍ତୁତି କରିବ। ଟ୍ୟାନଗ୍ରାମ ପ୍ରସ୍ତୁତ କରି ବିଭିନ୍ନ ଖଣ୍ଡକୁ ସଜେଇକି ତୁମେ ଏଇଭଳି ଚିତ୍ର କରିବ। ଯଦି ଛୋଟ ଛୋଟ ଚିତ୍ର କରିଥିବ ବା ଛୋଟ ଛୋଟ ଟ୍ୟାନଗ୍ରାମ ପ୍ରସ୍ତୁତି କରିଥିବ, ତାକୁ ମଧ୍ୟ ସଜେଇକି ତୁମ ଖାତାରେ ଅଠା ଦେଇକି ଲଗେଇବ। ଆଉ ଏଇଭଳି 7 ଖଣ୍ଡ ଟ୍ୟାନଗ୍ରାମକୁ ନେଇକି ଆମେ ମଧ୍ୟ ଯେଉଁ ଗୋଟେ ହଂସ ଦେଖ ପିଲାମାନେ, ଗୋଟେ ହଂସ। ଇଏ ଗୋଟେ ହେଉଛି ପକ୍ଷୀ, ଇଏ ଗୋଟେ ହେଉଛି ଡାଇମଣ୍ଡ, ଇଏ ଗୋଟେ ଚାଲୁଥିବା ହଂସ, ଇଏ ଗୋଟେ ପେଙ୍ଗୁଇନ୍, ଇଏ ଗୋଟେ ବିରାଡ଼ି, ଇଏ ଗୋଟେ ମହମବତୀ, ଇଏ ଦୌଡ଼ୁଥିବା ମଣିଷ। ଇଏ ମଧ୍ୟ ଗୋଟେ ଦୌଡ଼ୁଥିବା ମଣିଷର କ'ଣ କରିବ ଚିତ୍ର ତମେ ପ୍ରସ୍ତୁତ କରିପାରିବ ବା ଆକୃତି ପ୍ରସ୍ତୁତ କରିପାରିବ। ଏଥିପାଇଁ 7 ଖଣ୍ଡ ଟ୍ୟାନଗ୍ରାମର ବିଭିନ୍ନ ଅଂଶକୁ ନେଇ କରିପାରିବ। ହେଲା, ତମେ ଏଇଭଳି ଭାବେ କ'ଣ କର, ଆକୃତି ଗଠନ କର। ଗଠନ କରିକି ତାକୁ ତମେ ନିଜ ଖାତାରେ ଅଠା ଦେଇକି ଲଗାଅ, ବହୁତ ସୁନ୍ଦର ଦେଖା ପଡ଼ିବ।